ରାଜ୍ୟରେ 23ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ 4573.87 କୋଟି ଟଙ୍କା ବିନିଯୋଗରେ ଅନୁମୋଦନ। ସୃଷ୍ଟି ହେବ 22,873ଟି ନୂଆ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ପୁଣି କୋଭିଡ୍ ଚିହ୍ନଟ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ତିନି ଜଣ ଆକ୍ରାନ୍ତ ଭର୍ତ୍ତି। ବାହୁଡ଼ା ଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସୁରକ୍ଷା ଓ ସମସ୍ତ ନୀତିକାନ୍ତି ସୁଚାରୁ ଭାବେ ପାଳନ ଉପରେ ଗୁରୁତ୍ୱ। 25 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ଓ ଟ୍ରାଫିକ୍ ଜାମ୍ରେ ଜନଜୀବନ ପ୍ରଭାବିତ। ରାଜ୍ୟରେ 12 ଲକ୍ଷ ଭୂତ ମତଦାତା ଚିହ୍ନଟ ଏବଂ 46 ଲକ୍ଷ ଭୋଟରଙ୍କ ତଥ୍ୟରେ ସାମାନ୍ୟ ତ୍ରୁଟି ବୋଲି ନିର୍ବାଚନ ବିଭାଗର ସୂଚନା। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଅକ୍ଟୋବରରୁ ଘରକୁ ଘର ସର୍ଭେ ଆରମ୍ଭ ହେବ। ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖଣ୍ଡଗିରି ଓଭରବ୍ରିଜ୍ରେ ଟ୍ରକ୍ ଟ୍ରକ୍ ଧକ୍କା, ଦୁଇ ଡ୍ରାଇଭର ଆହତ। କଳାହାଣ୍ଡିର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରଧାନ ଶିକ୍ଷକ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ। କୋରେଇରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଜଳେଶ୍ୱରରେ ବାଲି ମାଫିଆ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ, 10,000 ସିଏମ୍ ବାଲି ଜବତ।